ହିନ୍ଦୀରେ ଗୋଟେ ସୁନ୍ଦର କହାବତ ଅଛି, "बुरी आदतें अगर समय पे ना बदली जाए तो वो आदतें आपका समय बदल देती है।" ନମସ୍ତେ ଦର୍ଶକ ବନ୍ଧୁ, ପୁଣି ଆଉ ଏକ ସୁନ୍ଦର ଓ ଶିକ୍ଷଣୀୟ କାହାଣୀ ମାଧ୍ୟମରେ ମୁଁ ଗୌତମ ଆଜି ଆପଣମାନଙ୍କ ପାଇଁ ଏପରି ଏକ କାହାଣୀ ନେଇକରି ଆସିଛି, ଯାହାକୁ ବୁଝିବା ସହିତ ନିଜ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପ୍ଲାଏ କରିବା ଜାଣିଗଲେ ତୁମେ ଆଉ ପୂର୍ବ ପରି ରହିବ ନାହିଁ। ତୁମେ ତୁମ ଜୀବନକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବ। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। କୌଣସି ଏକ ସହରରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ସେ ଧନୀ ବ୍ୟକ୍ତିଙ୍କର ଗୋଟେ ପୁଅ ଥିଲା। ପୁଅର କିଛି ଖରାପ ଅଭ୍ୟାସ ଦ୍ୱାରା ସେହି ଧନୀ ବ୍ୟକ୍ତି ଜଣକ ବହୁତ ମନ ଦୁଃଖରେ ଥିଲେ। ଯେତେବେଳେ ବି ସେ ନିଜ ପୁଅକୁ ତାର ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିବାକୁ କହୁଥିଲେ, ସେତେବେଳେ ସେ କେବଳ ଗୋଟିଏ କଥା କହୁଥିଲା, "ଏବେ ମୁଁ ଏତେ ଛୋଟ ଅଛି, ମୁଁ ଧୀରେ ଧୀରେ ଏହି ଅଭ୍ୟାସ ସବୁ ଛାଡ଼ିଦେବି।" କିନ୍ତୁ ପିଲାଟି କେବେ ବି ଅଭ୍ୟାସ ଛାଡ଼ିବାକୁ ଚେଷ୍ଟା କରୁନଥିଲା। ଏମିତି ସମୟ ବଢ଼ିବା ସହିତ ପିଲାଟି ମଧ୍ୟ ବଡ଼ ହେଉଥାଏ, କିନ୍ତୁ ତାର ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ୁନଥାଏ। ଏହା ଦେଖି ଧନୀ ବ୍ୟକ୍ତି ଜଣକ ଭାରି ବ୍ୟତିବ୍ୟସ୍ତ ହେଉଥାନ୍ତି। ସେ କେମିତି ତାର ଖରାପ ଅଭ୍ୟାସରୁ ମୁକ୍ତି ପାଇବ, ଏ ଚିନ୍ତାରେ ଥାନ୍ତି। ହଠାତ୍ ଦିନେ ଜାଣିବାକୁ ପାଇଲେ ଯେ ସେ ଯେଉଁ ସହରରେ ରହୁଛନ୍ତି, ସେହି ସହରକୁ ଜଣେ ସାଧୁ ମହାତ୍ମା ଆସୁଛନ୍ତି। ଯେତେବେଳେ ଧନୀ ବ୍ୟକ୍ତି ଜଣକ ସାଧୁଙ୍କ ଖ୍ୟାତି ବିଷୟରେ ଜାଣିଲେ, ସେ ଡେରି ନକରି ସଙ୍ଗେ ସଙ୍ଗେ ମହାତ୍ମାଙ୍କ ନିକଟକୁ ଯାଇ ତାଙ୍କ ସମସ୍ୟା ବିଷୟରେ ଜଣାଇଲେ। ମହାତ୍ମା ତାଙ୍କଠାରୁ ସବୁ କଥା ଶୁଣି କହିଲେ, "ଠିକ୍ ଅଛି, ତୁମେ ଆସନ୍ତାକାଲି ସକାଳେ ତୁମ ପୁଅକୁ ବଗିଚାକୁ ଆଣିବ। ସେଠାରେ ମୁଁ ତୁମର ସମସ୍ୟାର ସମାଧାନର ଉପାୟ କହିବି।" ପରଦିନ ସକାଳେ ବାପ ଓ ପୁଅ ଏକା ସାଙ୍ଗରେ ବଗିଚାରେ ପହଞ୍ଚିଲେ। ମହାତ୍ମା ତାଙ୍କ ପୁଅକୁ କହିଲେ, "ଚାଲ, ଆମେ ଦୁହେଁ ବଗିଚାକୁ ବୁଲିକରି ଦେଖିବା।" ଓ ସେ ଦୁହେଁ ଧୀରେ ଧୀରେ ବଗିଚା ଭିତରେ ଆଗକୁ ଆଗକୁ ବଢ଼ିବାକୁ ଲାଗିଲେ। ଚାଲୁଥିବା ସମୟରେ ମହାତ୍ମା ହଠାତ୍ ଅଟକି ଯାଇ ପୁଅକୁ କହିଲେ, "ତୁମେ ଏହି ଛୋଟ ଗଛଟିକୁ ଉପାଡ଼ି ପାରିବ କି?" ପିଲାଟି କହିଲା, "ହଁ, ପାରିବି, ଏଇଟା ଅତି ସାଧାରଣ କଥା।" ଏବଂ ଏହା କହି ପିଲାଟି ଅତି ସହଜରେ ସେ ଗଛଟିକୁ ଉପାଡ଼ି ଦେଲା। ତାପରେ ସେମାନେ ଦୁହେଁ ଆଗକୁ ବଢ଼ିଲେ ଏବଂ କିଛି ରାସ୍ତା ଗଲା ପରେ ମହାତ୍ମା ଆଉ ଏକ ଗଛକୁ ଦେଖାଇ କହିଲେ, "ପୁତ୍ର, ଏହି ଗଛକୁ ଉପାଡ଼ି ପାରିବ କି?" ପିଲାଟି ସଙ୍ଗେ ସଙ୍ଗେ କହିଲା, "ହଁ, କାହିଁକି ପାରିବିନି?" ପିଲାଟିକୁ ଏସବୁ କରିବା ପାଇଁ ଭାରି ମଜା ଲାଗୁଥାଏ। ମହାତ୍ମା ଯାହା କରିବା ପାଇଁ ଆଦେଶ ଦେଉଥାନ୍ତି, ଅତି ଆନନ୍ଦରେ କରିଚାଲୁଥାଏ। ସେ ସଙ୍ଗେ ସଙ୍ଗେ ଯାଇ ଗଛଟିକୁ ଉପାଡ଼ିବାରେ ଲାଗିଗଲା। ପୂର୍ବ ଗଛ ଅପେକ୍ଷା ଟିକେ ବଡ଼ ହୋଇଥିବାରୁ ଟିକେ ପରିଶ୍ରମ କରିବାକୁ ପଡ଼ିଲା, କିନ୍ତୁ ପରିଶ୍ରମ ହେଲେ ମଧ୍ୟ ଶେଷରେ ଗଛଟିକୁ ଉପାଡ଼ିବାରେ ସକ୍ଷମ ହେଲା। ଏହାପରେ ସେମାନେ ଦୁହେଁ ଆଗକୁ ବଢ଼ିଲେ ଓ କିଛି ରାସ୍ତା ଗଲା ପରେ ମହାତ୍ମା ପୁଣି ଥରେ ଆଉ ଏକ ହିବିସ୍କସ୍ ଗଛକୁ ଦେଖାଇ ଉପାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ। ପିଲାଟି ଗଛର କଣ୍ଟାକୁ ଧରି ଜୋରରେ ଟାଣିବାକୁ ଲାଗିଲା, ହେଲେ ଗଛଟିକୁ ହଲାଇବାରେ ସକ୍ଷମ ହୋଇନଥିଲା। ଅନେକ ଥର ଚେଷ୍ଟା କରିବା ପରେ ମଧ୍ୟ ଗଛକୁ ଉପାଡ଼ି ପାରିନଥିଲା। ପିଲାଟି ଥକି ଯାଇ କହିଲା, "ଆରେ, ଏ ଗଛଟି ବହୁତ ବଡ଼ ଓ ଶକ୍ତିଶାଳୀ। କାରଣ ଗଛଟି ବଡ଼ ହୋଇଥିବାରୁ ତାର ଚେର ଅଧିକ ଗଭୀର ପର୍ଯ୍ୟନ୍ତ ଯାଇଛି। ତେଣୁ ଏ ଗଛଟିକୁ ଉପାଡ଼ିବା ଅସମ୍ଭବ।" ତେଣୁ ମହାତ୍ମା ସ୍ନେହପୂର୍ଣ୍ଣ ଭାବରେ ପିଲାକୁ ବୁଝାଇ କହିଲେ, "ପୁତ୍ର, ଖରାପ ଅଭ୍ୟାସ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଥାଏ। ଯେତେବେଳେ କୌଣସି ଖରାପ ଅଭ୍ୟାସ ଅତି ଛୋଟ ଓ ନୂଆ ହୋଇଥାଏ, ସେତେବେଳେ ତାକୁ ଛାଡ଼ିବା ଅତ୍ୟନ୍ତ ସହଜ ହୋଇଥାଏ। କିନ୍ତୁ ଯେତେବେଳେ ଅଭ୍ୟାସ ଗୁଡ଼ିକ ପୁରୁଣା ହୋଇଯାଆନ୍ତି, ତାଙ୍କୁ ଛାଡ଼ିବା କଷ୍ଟକର ହୋଇଥାଏ। ଠିକ୍ ଯେପରି ପ୍ରଥମେ ତମେ ଛୋଟ ଗଛଟିକୁ ଉପାଡ଼ିବାରେ କିଛି ଅସୁବିଧା ହୋଇନଥିଲା, ଅତି ସହଜରେ ଉପାଡ଼ି ପାରିଥିଲ। କିନ୍ତୁ ତୃତୀୟ ଗଛକୁ ତୁମକୁ ଉପାଡ଼ିବାରେ ବହୁ କଷ୍ଟ ହୋଇଥିଲା ଓ ତମେ ତାକୁ ଉପାଡ଼ି ପାରିନଥିଲ।" ପିଲାଟି କହିଲା, "ମୁଁ ବୁଝିଗଲି।" ସେହିଦିନଠାରୁ ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିବାକୁ ସ୍ଥିର କଲା। ଦର୍ଶକ ବନ୍ଧୁ, ଆଶା କରେ କାହାଣୀଟି ଭଲ ଲାଗିଥିବ ଏବଂ କାହାଣୀରୁ କିଛି ନୂଆ ଜିନିଷ ଶିଖିବାକୁ ପାଇଥିବେ ଓ ତାକୁ ନିଜ ଜୀବନରେ କାମରେ ଲଗାଇ ନିଜକୁ ସଫଳତାର ଆଡ଼କୁ ଅଗ୍ରସର ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଦର୍ଶକ ବନ୍ଧୁ, କାହାଣୀ ତ ଶୁଣିଲେ, କାହାଣୀର କେଉଁ ଚରିତ୍ରଟି ଆପଣଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ଦମଦାର କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।